ଗିରଫ ପରେ ଜେଲ୍ ଗଲେ ପ୍ରଦୀପ ପ୍ରଧାନ। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ନିକଟରେ ହାଜର ପରେ ଜେଲ୍ ଗଲେ। ମହିଳା ଥାନାରେ ରୁଜୁ ମାମଲାରେ ପ୍ରଦୀପ ପ୍ରଧାନ ଗିରଫ ହୋଇଥିଲେ। ତାଙ୍କୁ ଗିରଫ କରିଥିଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ମହିଳା ଥାନାରେ ରୁଜୁ ଏକ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଲାଗିଛି ଆଇପିସିର ଦଫା 292, 354 ଏ, 385, 506, 509 ଏବଂ 120 ବି। ଅଲିମ୍ପିଆନ୍ ଦୁତି ଚାନ୍ଦଙ୍କ ମାମଲାରେ ଗିରଫ ହୋଇଛନ୍ତି ପ୍ରଦୀପ। ତାଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ଆସନ୍ତାକାଲି ମାମଲାର ଶୁଣାଣି ହେବ। ସେପଟେ ପ୍ରଦୀପ ପ୍ରଧାନଙ୍କ ଗିରଫକୁ ନେଇ ଦୁତି ଚାନ୍ଦଙ୍କ ପ୍ରତିକ୍ରିୟା, ମୁଁ ଖୁସି, ରାଜ୍ୟ ପୋଲିସ ମୋତେ ନ୍ୟାୟ ପ୍ରଦାନ କରିଛନ୍ତି। ଅଲିମ୍ପିକ୍ ସମୟରେ ମୋତେ ବହୁତ କଷ୍ଟ ଦେଇଥିଲେ। ମୋ ପରିବାର, ମୋ ବ୍ୟକ୍ତିଗତ ଜୀବନକୁ ନେଇ ମୋତେ ମାନସିକ ସ୍ତରରେ ଆଘାତ ଦେଇଥିଲା। ଫଳରେ ଏହାର ପ୍ରଭାବ ମୋର ପ୍ରଦର୍ଶନ ଉପରେ ପଡ଼ିଥିଲା। ଆମେ ଦେଶ ପାଇଁ ଖେଳୁଛୁ, ଏଭଳି ଘଟଣା ମୋତେ ବହୁତ କଷ୍ଟ ଦେଇଥିଲା।
ଦୁତି ଚାନ୍ଦ, ଯିଏକି ଟୋକିଓ ଅଲିମ୍ପିକ୍ର କ୍ୱାଲିଫାଇଂରେ ପ୍ରାକ୍ଟିସରେ ଥିଲେ, ତାଙ୍କ ବିଷୟରେ ଅଶାଳୀନ ମନ୍ତବ୍ୟ ରଖିଥିଲେ ଏବଂ ତାଙ୍କର ପାରିବାରିକ ଏବଂ ତାଙ୍କର ନିଜର ପର୍ସନାଲ ଲାଇଫକୁ ନେଇକି ଅଶାଳୀନ ମନ୍ତବ୍ୟ ରଖିଥିଲେ ଏବଂ ସେ ବାବଦରେ ମହିଳା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ସେ କେସ୍ରେ ସୁଧାଂଶୁ ରାଉତ, ପ୍ରଦୀପ ପ୍ରଧାନ, ସ୍ମୃତି ବେହେରା ଏମାନଙ୍କ ନାଁରେ ସେ ରିପୋର୍ଟ ଦେଇଥିଲେ। ଉକ୍ତ କେସ୍ର ତଦନ୍ତ ଚାଲିଥିଲା ଏବଂ ସେଇ ତଦନ୍ତ ସମୟରେ ପ୍ରଦୀପ ପ୍ରଧାନଙ୍କର ଇନଭଲଭମେଣ୍ଟ, ସମ୍ପୃକ୍ତିକୁ ଏଷ୍ଟାବ୍ଲିଶ ହୋଇପାରିଥିଲା। ଏସବୁକୁ ନେଇକି ତାଙ୍କୁ ଗତକାଲି ପୋଲିସ ଆଣିକି ଆଜି ଗିରଫ କରିକି କୋର୍ଟକୁ ଫରୱାର୍ଡ଼ କରାଯାଇଛି।
2021 ଯେତେବେଳେ ଟୋକିଓ ଅଲିମ୍ପିକ୍ ଯାଇଥିଲି, ସେଇ ସମୟରେ ଆପଣ ତ ଜାଣିଥିବେ, ସୁଧାଂଶୁ ଶେଖର ରାଉତ ଆଉ ସ୍ମୃତି ରଞ୍ଜନ ମହାନ୍ତି ଆଉ ପ୍ରଦୀପ ପ୍ରଧାନ, ଏ ତିନି ଜଣ ବହୁତ ମୋତେ ସୋସିଆଲ ମିଡ଼ିଆ ହାରାସମେଣ୍ଟ କରିଥିଲେ। ମୋ କ୍ୟାରିୟରକୁ ନେଇକି, ମୋ ବ୍ୟକ୍ତିଗତ ଜୀବନକୁ ନେଇକି, ମୋ ପାର୍ଟନରକୁ ନେଇକି, ମୋ ପରିବାର ବାପା ମାଆଙ୍କୁ ନେଇକି ବହୁତ କଣ୍ଟ୍ରୋଭର୍ସି କରିଥିଲେ, ଯାହାଦ୍ୱାରା ମୋର ବହୁତ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲି। ଆଉ ଯେଉଁ ହୋପଫୁଲ୍ ରଖିଥିଲି କି ମୁଁ ଅଲିମ୍ପିକ୍ ମେଡ଼ାଲ ଜିତିବାର ଯେଉଁ ଆଶା ନେଇକି ଯାଇଥିଲି, ସେଇଟା ମଉଳି ଯାଇଥିଲା ସେ ସମୟରେ। ତ ସେଇ ପରିପ୍ରେକ୍ଷୀରେ ମୁଁ ମହିଳା କମିଶନରେ କେସ୍ ଦାୟର କରିଥିଲି। ଆଉ ସେଇ ସମୟରେ ଦୁଇ ଜଣଙ୍କୁ ଆରେଷ୍ଟ ମଧ୍ୟ ପୋଲିସ କରିଥିଲେ, ସୁଧାଂଶୁ ଶେଖରକୁ ଆଉ ଯେଉଁ ସ୍ମୃତି ରଞ୍ଜନକୁ। କିନ୍ତୁ ପ୍ରଦୀପ ପ୍ରଧାନ ସେତେବେଳେ ଫେରାର ଥିଲେ, ତାଙ୍କୁ ମାନେ କରିନଥିଲେ, ଆରେଷ୍ଟ କରାଯାଇନଥିଲା। କିନ୍ତୁ ବିଳମ୍ବରେ ହେଉ ପଛେ ପୋଲିସ ପୁଣି ତା'ର ଆକ୍ସନ୍ ନେଇଛି, ମୋତେ ପ୍ରପର ନ୍ୟାୟ ଦେଇଛନ୍ତି, ପୁଣି ତାକୁ ଆରେଷ୍ଟ ମଧ୍ୟ କରିଛନ୍ତି। ଆଉ ଆଗକୁ ମଧ୍ୟ ନିଶ୍ଚିତ ଭଲ ହେବ ବୋଲି ମୁଁ ଯାହା ଭାବୁଛି। ଯେତେବେଳେ ଗୋଟେ କମ୍ପିଟିସନ୍ ଚାଲିଛି, ମୁଁ ଦେଶକୁ ରିପ୍ରେଜେଣ୍ଟ କରୁଛି, ସେଇ ସମୟରେ ମୋ ବ୍ୟକ୍ତିଗତ ଜୀବନ ନେଇକି ମୋତେ ହାରାସମେଣ୍ଟ, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ମୋତେ ଖେଳରେ ଭଲ ପ୍ରଦର୍ଶନ ନ କରିବା ପାଇଁ ଗୋଟେ ମୁଖ୍ୟ ଚାଲ ଥିଲା ତାଙ୍କର। ତ ସେଥିପାଇଁ ତିନି ଚାରି ଜଣ ମିଶିକି ମୋତେ ଏମିତି ସବୁ ମାୟା ଜାଲରେ ପକାଇଥିଲେ। ତ ବହୁତ ଇମ୍ପାକ୍ଟ ହେଇଥିଲା, ମୋତେ ବହୁତ କଷ୍ଟ ଲାଗିଥିଲା ସେ ସମୟରେ।